ଆମର ଭଦ୍ରକ ବ୍ଲକର 36ଟା ପଞ୍ଚାୟତ ନିର୍ବାଚନ ସରିଯାଇଛି, 4ଟା ଜୋନ୍। ଗତକାଲିଠାରୁ ଏଠି ବ୍ୟାଲେଟ୍ ବକ୍ସ ଗୁଡ଼ିକ ଆସିକି ଷ୍ଟ୍ରଙ୍ଗ ରୁମ୍ରେ ରହିଛି। କାଲି ରାତି 2:30 ସୁଦ୍ଧା ରହିଗଲା ଷ୍ଟ୍ରଙ୍ଗ ରୁମ୍ରେ। କିନ୍ତୁ ଏଠି ବହୁତ ଅବ୍ୟବସ୍ଥା ଅଛି, ସୁରକ୍ଷା ବ୍ୟବସ୍ଥା ଜମା ନାହିଁ। ଜିଲ୍ଲା ପ୍ରଶାସନକୁ ଯେତେ ଆମେ କହିଲା ପରେ ମଧ୍ୟ ସେମାନେ ଆମ କଥା ଶୁଣୁନାହାନ୍ତି। ସେମାନେ ତାଙ୍କ ହିସାବରେ ସେ ସରକାରୀ ଦଳଙ୍କ ଇନଷ୍ଟ୍ରକ୍ସନରେ କାମ କରୁଛନ୍ତି। ତେଣୁ ଆମର ସନ୍ଦେହ ଅଛି କାଳେ ଏଠି ମ୍ୟାନିପୁଲେସନ୍ କରିବେ, ବାକ୍ସ ବଦଳାଇବେ। ସେଇ ଦୃଷ୍ଟିକୋଣରୁ ଆମେ ଲକ୍ଷ୍ୟ ରଖି ଏଠି ଆମେ ନିଜେ ଆମେ ସୁରକ୍ଷା ବ୍ୟବସ୍ଥାକୁ ଆମର ପ୍ରତ୍ୟେକ ପଞ୍ଚାୟତରୁ କର୍ମୀମାନେ, ଭୋଟରମାନେ ବା ଆମର ନେତାମାନେ ଆସିକି ଏଠି ଜଗିଛନ୍ତି। ତାଙ୍କୁ ଆମେ ରୋଟେସନ୍ ଡ୍ୟୁଟି ଦେଇଛୁ। ପୁରା କଲେଜ କ୍ୟାମ୍ପସ୍ ଚାରିପଟେ ଆମର ପିଲାମାନେ ଜଗିଛନ୍ତି। ଆମେ ଭାବୁଛୁ ଆମେ ଆମ ନିଜ ବ୍ୟାଲେଟ୍ ବକ୍ସକୁ ଆପାତତଃ ସୁରକ୍ଷା ଦେଇପାରିବୁ। ଜିଲ୍ଲା ପ୍ରଶାସନକୁ ଆମେ ବହୁତ ଥର ରିକ୍ୱେଷ୍ଟ କରୁଛୁ। ଆମେ ଏସ୍ପିଙ୍କୁ ମଧ୍ୟ ମୁଁ କହିଛି, କଲେକ୍ଟରଙ୍କ ସହିତ କଥା ହେଇଛି, ଏଠି ଇଲେକ୍ସନ୍ ଅଫିସର ମଧ୍ୟ କହି, ସେମାନେ ନ ଶୁଣିବାରୁ ଆମେ ନିଜେ ସବୁ ଗେଟ୍ରେ ପ୍ରାୟ ଚାପ ପକେଇଛୁ। ଗୋଟିଏ ଗେଟ୍ ଖୋଲା ରଖିଛୁ ଏବଂ ଉପରେ ଯେଉଁ ବ୍ୟାଲେଟ୍ ବକ୍ସ ଯେଉଁଠି ଯେଉଁ ଏରିଆ ରହିଛି, ସେ ଗେଟ୍ଟା ବର୍ତ୍ତମାନ ଯାଏଁ ଚାବି ପଡ଼ିପାରିନି। ତେଣୁ ମୁଁ କଲେକ୍ଟରଙ୍କୁ ମଧ୍ୟ ରିକ୍ୱେଷ୍ଟ କରିଛି, ସେ ବର୍ତ୍ତମାନ ଯାଏଁ କିଛି ମୋ କଥା ଶୁଣିନାହାନ୍ତି। ଦେଖିବା କ'ଣ ହେଉଛି।
ଏଥିରେ ରହିବାର ଉଦ୍ଦେଶ୍ୟ ହେଲା, ଆମର ପ୍ରତିବର୍ଷ ଆମର ଯେଉଁ ପଞ୍ଚାୟତ ଇଲେକ୍ସନ୍ ହୁଏ, ସେଇଠି ପଞ୍ଚାୟତରେ କାଉଣ୍ଟିଂ ହେଇଯାଏ। ତେଣୁ ଏ ବର୍ଷ ଯେତେବେଳେ ସରକାର ଆଣିକି ସବୁଯାକ କାଉଣ୍ଟିଂ କହିଲା ଆମେ ଏଠି କରିବୁ ବ୍ଲକରେ ଏବଂ ଭଦ୍ରକ କଲେଜରେ ତା'ର ଷ୍ଟ୍ରଙ୍ଗ ରୁମ୍ ରଖିଲା, ତେଣୁ ଆମର ସନ୍ଦେହ ହେଲା ଏବଂ ସରକାରଙ୍କ ଉପରେ, ଏଠିକା ସୁରକ୍ଷା ଉପରେ ଆମର ସମ୍ପୂର୍ଣ୍ଣ ସନ୍ଦେହ ଆସିଲା ଆଉ ଆସ୍ଥା ନାହିଁ। ତେଣୁ ସେମାନଙ୍କ ତରଫରୁ କୌଣସି ସୁରକ୍ଷା ବ୍ୟବସ୍ଥା କରନ୍ତୁ ନ କରନ୍ତୁ, ଯେହେତୁ ଆମର ସନ୍ଦେହ ହେଉଛି ଏବଂ ଆସ୍ଥା ରହୁନି, ତେଣୁ ଆମେ ଆମ ତରଫରୁ ନିଜେ ବ୍ୟବସ୍ଥା କରିକି ସୁରକ୍ଷା ବ୍ୟବସ୍ଥା କରୁଛୁ। ଆମେ ସୁରକ୍ଷା ବ୍ୟବସ୍ଥାକୁ ନେଇକି ଆମେ ଏଠି ଗେଟ୍ରେ ନିଜସ୍ୱ ଚାବି ପକାଇବୁ, 24 ଘଣ୍ଟା ସୁରକ୍ଷା ବ୍ୟବସ୍ଥା କରିବୁ ଏବଂ ଆମେ ପାଳି କରି ପଞ୍ଚାୟତ ୱାଇଜ୍ ବି ଆମ କର୍ମୀମାନଙ୍କୁ ସଜାଗ ରଖିଛୁ। ସେମାନେ ଫୁଲ୍ ଆଲର୍ଟ ରହିବେ। ସେଥିପାଇଁ ଆମର କର୍ମୀମାନଙ୍କ ପାଇଁ ଟେଣ୍ଟ ଆଉ ବେଡ଼୍ର ବ୍ୟବସ୍ଥା କରାଯାଇଛି, ଖାଦ୍ୟପେୟର ବ୍ୟବସ୍ଥା କରାଯାଇଛି। ତେଣୁ ଆମେ ନିଶ୍ଚିନ୍ତ ଭାବରେ କାଉଣ୍ଟିଂ ସରିବା ପର୍ଯ୍ୟନ୍ତ ଭଦ୍ରକ ବ୍ଲକରେ ଆମେ ଏଠି ସୁରକ୍ଷା ବ୍ୟବସ୍ଥା, ଆମ ନିଜ ସୁରକ୍ଷାରେ ଆମେ ରହିବୁ, ସଜାଗ ରହିବୁ, ଜଗିବୁ।
ଜଗିକି ବସିଛନ୍ତି। ଆମର ଯେଉଁ ଭଦ୍ରକ କଲେଜ ଅଛି, ଅଟୋନମସ୍ କଲେଜ, ଏଠି ବ୍ୟାଲେଟ୍ ବକ୍ସ ଆସିଛି। ଆମେ ପୁରା ଅସୁରକ୍ଷିତ ମନୋଭାବ କରୁଛନ୍ତି। ମୁଁ ଆସିଥିଲି ଉପରେ, ଦେଖିଲି କିଛି ମାନେ ପ୍ରୋଟେକ୍ସନ୍ ଠିକ୍ ନାହିଁ। ଦୁଇ ତିନିଟା ପୋଲିସ ଜଗିଛନ୍ତି ଆଉ ତାଲା ଠିକ୍ ରକମ ପଡ଼ିନି, ଉପରେ ଚାବି ଠିକ୍ ରକମ ପଡ଼ିନି। ପ୍ରଶାସନ ଏଠି ଠିକ୍ ରକମ ୟାର ବ୍ୟବସ୍ଥା କରିନାହାନ୍ତି। ଆଉ ମୁଁ ଦେଖିଲି ଆମର ADM ଯିଏ ଅଛନ୍ତି, ସେ ଆସିଥିଲେ, ତାଙ୍କ ସାଙ୍ଗରେ କଥାବାର୍ତ୍ତା କରୁଛି। ଆମେ ଏଠି ବ୍ୟାଲେଟ୍ ବକ୍ସକୁ ଅସୁରକ୍ଷିତ ମନୋଭାବ କରୁଛନ୍ତି। ସେଇଥିପାଇଁ ଏଠି ଆମେ ଜଗିକି ଅଛି। ଗୁଜୁଦଡ଼ା ବିକାଶ ମଞ୍ଚ ତରଫରୁ ମିଲିଟାରୀ ବାବୁ ଆମର ଯେ ଛିଡ଼ା ହେଇଛନ୍ତି, ଗୁଜୁଦଡ଼ାର ସରପଞ୍ଚ ପ୍ରାର୍ଥୀ ସେ, ଆମେ ତାଙ୍କର ସମର୍ଥକ। ଆମେ ଏଠି ଆସିକି ତାଙ୍କ ପାଇଁ ଆମେ ଏଠି ଲଢ଼ୁଛୁ ଏବଂ ବ୍ୟାଲେଟ୍ ବକ୍ସକୁ ଜଗୁଛୁ। ଗ୍ୟାରେଣ୍ଟି ନାହିଁ, ଆଜିକାଲି କାହା ଉପରେ ଭରସା ଅଛି? ପ୍ରଶାସନ ଦେଖୁନାହାନ୍ତି, ଫାଙ୍କା ସବୁ ପଡ଼ିଛି ଉପରେ, ଜାଗା ଠିକ୍ ନାହିଁ, ଏ ପୁରା ଏକଦମ ପଛରେ ଲାଇଟ୍ ଠିକ୍ ରକମ ନାହିଁ। କେବେ ବି କିଛି ହେଇପାରିବ, କିଛି ଗ୍ୟାରେଣ୍ଟି ନାହିଁ, କାହା ଉପରେ ଭରସା ନାହିଁ। ପ୍ରଶାସନ ଭଲ ରକମ ପ୍ରୋଟେକ୍ସନ୍ ଦେଇନାହାନ୍ତି ଏଠି। ଆମେ ଏଠି ରାତିର ପୁରା ରହିମୁ, ଏକଦମ 26 ତାରିଖ ପର୍ଯ୍ୟନ୍ତ ରହିମୁ, 24 ଘଣ୍ଟା ଅନ୍ ଡ୍ୟୁଟିରେ ରହିମୁ। ଆମର ଯେତେ ପ୍ରାର୍ଥୀ ଅଛନ୍ତି, ଗୁଜୁଦଡ଼ା ପ୍ରାର୍ଥୀମାନେ ଆସୁଛନ୍ତି ଏଠି, ସେମାନେ ବି ରହିବେ।